ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଡାମରା ତନ୍ତ୍ର ବିଦ୍ୟାରେ ଉଲ୍ଲେଖ ଥିବା ଏପରି ଗୋଟେ ଶତ୍ରୁ ବିନାଶ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ଶତ୍ରୁକୁ ସାରା ଜୀବନ ପାଇଁ ପାରାଲିସିସ୍ରେ ପକାଇଦେବ। ଏ ବିଦ୍ୟାକୁ ଆପଣ ଥରେ ପ୍ରୟୋଗ କରିବା ପରେ କୌଣସି ବି ଡକ୍ଟର କିମ୍ବା କୌଣସି ବି ତାନ୍ତ୍ରିକ ମଧ୍ୟ ଶତ୍ରୁର ଜୀବନକୁ ବଞ୍ଚାଇ ପାରିବେ ନାହିଁ। ଶତ୍ରୁ ସତ ଚେଷ୍ଟା କଲେ ମଧ୍ୟ ଏ ଉପାୟରୁ ବର୍ତ୍ତିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। ଯଦି ଆପଣ ଆପଣଙ୍କ ଶତ୍ରୁ ଦ୍ୱାରା ଅନେକ ଯନ୍ତ୍ରଣା ପାଇଛନ୍ତି ଏବଂ ପାଉଛନ୍ତି ମଧ୍ୟ, ତେବେ ଆପଣ ଚାହିଁଲେ ଏ କ୍ରିୟାକୁ ପ୍ରୟୋଗ କରିପାରିବେ। ତେବେ ହଁ, ଏ କ୍ରିୟାଟି ଅଧିକ ମାରାତ୍ମକ ଏବଂ ଖତରନାକ ମଧ୍ୟ। ତେଣୁ ଯେତେବେଳେ ବି ଆପଣ ଏ କ୍ରିୟାକୁ କରିବା ପାଇଁ ଚିନ୍ତା କରିବେ, ଆପଣ ଅନ୍ତତଃ 100 ଥର ଚିନ୍ତା କରିବା ପରେ ଯାଇ ଆପଣ ଏ କ୍ରିୟାକୁ କରିବେ। ଏମିତି ନୁହେଁ ଯେ କାହା ସାଙ୍ଗରେ ସାମାନ୍ୟ ପାଟିତୁଣ୍ଡ କିମ୍ବା କୌଣସି ଛୋଟକାଟିଆ ଶତ୍ରୁତାରେ ଆପଣ ଏ କ୍ରିୟାକୁ ପ୍ରୟୋଗ କରିବେ। ଯଦି ଆପଣ ଅନ୍ୟାୟ କିମ୍ବା ଅନୀତିରେ କେବଳ କାହାକୁ ଦଣ୍ଡ ଦେବା ପାଇଁ ଏ କ୍ରିୟାକୁ କରିବେ, ତେବେ ହୁଏତ ଏ କ୍ରିୟା ବିପରୀତ ପ୍ରଭାବ ମଧ୍ୟ ପକାଇପାରେ। ତେଣୁ ଆପଣ ଭାବିଚିନ୍ତି ହିଁ କରିବେ। ତାହେଲେ ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ କ୍ରିୟାଟି ବିଷୟରେ ଖୁବ୍ ଭଲ ଭାବରେ ବୁଝି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏ କ୍ରିୟାକୁ କରିବା ପାଇଁ ଆପଣଙ୍କୁ ଏପରି ଗୋଟେ ଗଛର ଚେର ଆବଶ୍ୟକ, ଯାହା ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଗାଁ ଗଣ୍ଡାରେ ମିଳିଥାଏ। ଏ କ୍ରିୟା କରିବା ପାଇଁ ଆପଣଙ୍କୁ ପଳାଶ ଗଛର ଖଣ୍ଡେ ଚେରର ହିଁ ଆବଶ୍ୟକତା ପଡ଼ିବ, ଯାହାକି ଆପଣ ବିଲବାଡ଼ିରେ ଖୁବ୍ ସହଜରେ ପାଇଯିବେ। ଫ୍ରେଣ୍ଡସ୍, ଯଦି ଆପଣ କେବଳ ଏହି ପଳାଶ ଗଛର ଚେରକୁ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ନିଜ ପାଖରେ ରଖିନେବେ, ତେବେ ବି ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିବା ମାତ୍ରେ ଡରିଯିବ। ଆପଣଙ୍କ ଶତ୍ରୁ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବନି। ଆଉ ଆଜି ଆମେ ଯେଉଁ କ୍ରିୟା ବିଷୟରେ କହିବାକୁ ଯାଉଛୁ, ସେ କ୍ରିୟାକୁ ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଏ କ୍ରିୟାର ପ୍ରଭାବରୁ ବର୍ତ୍ତିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ। ତେବେ ଏ କ୍ରିୟାକୁ ଆପଣ କେମିତି କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଏ କ୍ରିୟା କରିବା ପାଇଁ ଆପଣଙ୍କୁ ପଳାଶ ଚେର ବ୍ୟତୀତ ଗୋଟେ ମନ୍ତ୍ରଟିଏ ମଧ୍ୟ ଆବଶ୍ୟକ ପଡ଼ିବ। ତେବେ ମନ୍ତ୍ରଟି ମା ଚାମୁଣ୍ଡାଙ୍କର ଗୋଟେ ଶକ୍ତିଶାଳୀ ମନ୍ତ୍ର। ତେବେ ଆପଣ ପ୍ରଥମେ ମନ୍ତ୍ରଟିକୁ ଜାଣି ରଖନ୍ତୁ ଏବଂ ପରେ ଆପଣ ଏ କ୍ରିୟାକୁ କେମିତି କରିବେ ସେ ବିଷୟରେ ଜାଣିନେବେ। ତେବେ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ରକ୍ଷ ଚାମୁଣ୍ଡେ ତୁରୁ ତୁରୁ ଅମୁକମ୍ ମେ ବସମାନୟ ସ୍ୱାହା। ଓମ୍ ହ୍ରିଂ ରକ୍ଷ ଚାମୁଣ୍ଡେ ତୁରୁ ତୁରୁ ଅମୁକମ୍ ମେ ବସମାନୟ ସ୍ୱାହା। ଫ୍ରେଣ୍ଡସ୍, ଏ ଶତ୍ରୁ ମାରଣ କ୍ରିୟାଟିକୁ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ଏ ମନ୍ତ୍ରଟିକୁ ଜାଗ୍ରତ କରିନେବାକୁ ପଡ଼ିବ। ଆଉ ଜୀବନରେ ଥରେ ଆପଣ ଏ ମନ୍ତ୍ରକୁ ଜାଗ୍ରତ କରିନେବା ପରେ ଆପଣ ଯେତେବେଳେ ବି ଏ କ୍ରିୟାକୁ ପ୍ରୟୋଗ କରିବାକୁ ଚାହିଁବେ, ଆପଣ ଚାହିଁଲେ କରିପାରିବେ। ଆପଣ କୌଣସି ଗୋଟେ ଶୁଭ ଦିନ ଦେଖି, ନଚେତ୍ ଆଗକୁ ଯେଉଁ ନବରାତ୍ରି ଆସୁଛି, ସେ ନବରାତ୍ରିରେ ଆପଣ ଚାହିଁଲେ ଏ ମନ୍ତ୍ରକୁ ସିଦ୍ଧ କରିପାରିବେ। ଆଉ ଯେତେବେଳେ ଆପଣ ଏ ମନ୍ତ୍ରକୁ ଜାଗ୍ରତ କରି ଏହାକୁ ପ୍ରୟୋଗ କରିବାକୁ ଯିବେ, ମନ୍ତ୍ର ଜପ କରୁଥିବା ସମୟରେ ଯେଉଁ ଜାଗାରେ ଅମୁକ ଅଛି, ସେ ଅମୁକ ଜାଗାରେ ନିଜ ଶତ୍ରୁର ନାମକୁ ଲଗାଇ ଜପ କରିବେ। ଯଦି ଆପଣ ଏ ନବରାତ୍ରିରେ ଏ ମନ୍ତ୍ରକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯଥାସମ୍ଭବ ଏ ମନ୍ତ୍ରକୁ ଜପିଦେଲେ ମନ୍ତ୍ରଟି ଆପେ ଆପେ ଜାଗ୍ରତ ହୋଇଯିବ। ତେବେ ମନ୍ତ୍ରକୁ ଜାଗ୍ରତ ଏବଂ ପଳାଶ ଚେରକୁ ସଂଗ୍ରହ କରିନେବା ପରେ ଆପଣ ପଳାଶ ଚେରକୁ ନିଜ ହାତ ମୁଠାରେ ଧରି ଏ ମନ୍ତ୍ରଟିକୁ ଗୋଟେ ମାଳା ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ ଆପଣଙ୍କ ଶତ୍ରୁ ଉପରେ ଏହାର ପ୍ରଭାବ ଧୀରେ ଧୀରେ ପଡ଼ିବାକୁ ଲାଗିବ। ଫ୍ରେଣ୍ଡସ୍, ଆମେ ଡାମରା ତନ୍ତ୍ର ବିଦ୍ୟାରେ ଥିବା ସେହି ଉପାୟଟିକୁ ଆପଣଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓର ସ୍କ୍ରିନ୍ ମାଧ୍ୟମରେ ଦେଇଦେଉଛୁ, ଯାହାକୁ ଚାହିଁଲେ ଆପଣ ନିଜେ ମଧ୍ୟ ଦେଖିପାରିବେ। ତେବେ ଯଦି ଆପଣ ଏ କ୍ରିୟାକୁ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଚାହିଁଲେ ଆଉ ଗୋଟେ ଅତି ସାଧାରଣ କିନ୍ତୁ ଅତି ଶକ୍ତିଶାଳୀ କ୍ରିୟାକୁ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଏ କ୍ରିୟାକୁ ପ୍ରୟୋଗ କରି ଆପଣଙ୍କ ଶତ୍ରୁକୁ ଶତ୍ରୁ ସାଙ୍ଗରେ କିମ୍ବା ଶତ୍ରୁକୁ ତା ମିତ୍ର ସାଙ୍ଗରେ ଅତି ସାଂଘାତିକ ଭାବରେ ଝଗଡ଼ା କରାଇପାରିବେ। ଶତ୍ରୁକୁ ଯାହା ସାଙ୍ଗରେ ଝଗଡ଼ା କରାଇବେ, ଶତ୍ରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ଶତ୍ରୁ ତା ମୁହଁକୁ ମଧ୍ୟ ଚାହିଁବନି। ତେବେ ଏ କ୍ରିୟା ବତାଇବାର କାରଣ ହେଉଛି, ବେଳେବେଳେ ଶତ୍ରୁ ତା ମିତ୍ର ସାଙ୍ଗରେ ମିଶିକି ହେଉ କିମ୍ବା ଆପଣଙ୍କ ଶତ୍ରୁ ସହିତ ମିଶି ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥାନ୍ତି। ଆଉ ଏଭଳି କ୍ଷେତ୍ରରେ ଏ କ୍ରିୟା ଆପଣଙ୍କ ପାଇଁ ଖୁବ୍ ସାହାଯ୍ୟ କରିବ। ହୁଏତ ଆପଣଙ୍କ ପାଇଁ ଏ କ୍ରିୟାଟି ଅତି ସାଧାରଣ ପରି ଲାଗିପାରେ, କିନ୍ତୁ ଏ କ୍ରିୟାଟି ଏତେ ଶକ୍ତିଶାଳୀ ଯେ ଏ କ୍ରିୟା କରିବାର ମାତ୍ର 24 ଘଣ୍ଟା ଭିତରେ ଏହାର ପ୍ରଭାବକୁ ଆପଣ ନିଜେ ମଧ୍ୟ ଦେଖିପାରିବେ। ତେବେ ଏ କ୍ରିୟାକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ଶତ୍ରୁକୁ ଯାହା ସାଙ୍ଗରେ ଝଗଡ଼ା କରାଇବାକୁ ଚାହୁଁଛନ୍ତି ତା ପାଦ ତଳର କିଛି ଧୂଳି ଏବଂ ଆପଣ ଆପଣଙ୍କ ଶତ୍ରୁର ପାଦ ତଳର କିଛି ଧୂଳିକୁ ଆପଣ ସଂଗ୍ରହ କରିନିଅନ୍ତୁ। ସେ ଦୁଇ ଜଣଙ୍କ ପାଦ ତଳର ଧୂଳିକୁ ଆପଣ ସଂଗ୍ରହ କରିନେବା ପରେ ସେ ଦୁଇ ଧୂଳିକୁ ମିଶାଇ ଆପଣ ଗୋଟେ ଛୋଟ ମୂର୍ତ୍ତି ଆକାରର ବନେଇ ଦିଅନ୍ତୁ। ସେ ମୂର୍ତ୍ତିଟିକୁ ଆପଣ ବନେଇ ସାରିବା ପରେ ମୂର୍ତ୍ତିଟିକୁ ଧରି ଆପଣ ଆପଣଙ୍କ ପାଖରେ ଥିବା କୌଣସି ଗୋଟେ ଶ୍ମଶାନକୁ ଚାଲିଯାଆନ୍ତୁ। ଆଉ ଶ୍ମଶାନରେ ଆପଣ ପହଞ୍ଚିବା ପରେ ଶ୍ମଶାନରେ ହାତେ ଖଣ୍ଡେ ଗାତ ଖୋଳି ସେ ଗାତରେ ଆପଣ ସେ ମୂର୍ତ୍ତିଟିକୁ ପୋତି ଦେଇକି ଆସନ୍ତୁ। ତେବେ ଗୋଟେ କଥା ଆପଣ ଧ୍ୟାନ ରଖିବେ, ମୂର୍ତ୍ତିକୁ ପୋତିକି ଆସିବା ସମୟରେ ଆପଣ ଜମା ବି ପଛକୁ ଚାହିଁବେନି।
ଆପଣ ଦେଖିବେ, ଯେପର୍ଯ୍ୟନ୍ତ ଆପଣ ପୋତିଥିବା ମୂର୍ତ୍ତିଟି ସେ ଶ୍ମଶାନରେ ପୋତି ହୋଇ ରହିଥିବ, ଆପଣଙ୍କ ଶତ୍ରୁର ଝଗଡ଼ା କେବେ ବି ତୁଟିବନି। ଆଉ ଆପଣ ଯେତେବେଳେ ଚାହିଁବେ ଯେ ଶତ୍ରୁ ଝଗଡ଼ା କରୁଥିବା ବ୍ୟକ୍ତି ସହିତ ତାର ସମ୍ପର୍କ ପୂର୍ବ ପରି ଫେରି ଆସୁ, ଆପଣ ପୂର୍ବ ପରି ଶ୍ମଶାନକୁ ଯାଇ ସେ ମୂର୍ତ୍ତିଟିକୁ ସେ ଗାତରୁ ବାହାର କରିଦିଅନ୍ତୁ। ଆପଣଙ୍କ ଶତ୍ରୁ ଝଗଡ଼ା କରୁଥିବା ବ୍ୟକ୍ତି ସହିତ ତାର ସମ୍ପର୍କ ପୂର୍ବ ପରି ସୁଧୁରିଯିବ। ତେବେ ଫ୍ରେଣ୍ଡସ୍, ଏ ଦୁଇଟି ଯାକ ଉପାୟ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଉପାୟ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।